ବଙ୍ଗୋପସାଗର ଉପରେ ପାକିସ୍ତାନର ଆଖି, କାରଣ ବଙ୍ଗୋପସାଗରରେ ସବମେରିନ୍ ମୁତୟନ କରିବା ପାକିସ୍ତାନ 1971 ଯୁଦ୍ଧରେ ପରାଜୟ ପରେ ପ୍ରଥମ ଥର ପାଇଁ ବଙ୍ଗୋପସାଗରରେ ନିଜର ବୁଡ଼ା ଜାହାଜ ବା ସବମେରିନ୍ ମୁତୟନ କରିବାକୁ ପାକିସ୍ତାନ ଯୋଜନା କରୁଛି। 1971 ଭାରତ ପାକ୍ ଯୁଦ୍ଧରେ ପରାସ୍ତ ହେବା ପରଠୁ ଏହି ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ କ୍ଷେତ୍ରରେ ପାକିସ୍ତାନ ନୌସେନାର କୌଣସି ଉପସ୍ଥିତି ନଥିଲା। ଚୀନ ନିର୍ମିତ ଅତ୍ୟାଧୁନିକ ହ୍ୟାଙ୍ଗର କ୍ଲାସ୍ର ପ୍ରଥମ ବୁଡ଼ାଜାହାଜ ପିଏନ୍ଏସ୍ ହ୍ୟାଙ୍ଗର କରାଚି ବନ୍ଦରରେ ପହଞ୍ଚିବା ପରେ ପାକିସ୍ତାନୀ ନୌସେନାର ବରିଷ୍ଠ ଅଧିକାରୀମାନେ ଏହି ରଣନୀତିକ ଯୋଜନା ବିଷୟରେ ସୂଚନା ଦେଇଛନ୍ତି। ପାକିସ୍ତାନ ଚୀନଠୁ ଆଠଟି ହ୍ୟାଙ୍ଗର କ୍ଲାସ୍ ଆଟାକ୍ ସବମେରିନ୍ ଆଣୁଛି। ଏହା ସେନାର ପ୍ରଥମ ବୁଡ଼ାଜାହାଜ ଭାବେ ପିଏନ୍ଏସ୍ ହ୍ୟାଙ୍ଗର ନୌସେନାରେ ସାମିଲ ହୋଇଛି। ଏହି ବୁଡ଼ାଜାହାଜ ଗୁଡ଼ିକର ଅତ୍ୟାଧୁନିକ ଏଆଇପି ପ୍ରଯୁକ୍ତି ବିଦ୍ୟା ରହିଥିବା କୁହାଯାଉଛି, ଯାହା ସାହାଯ୍ୟରେ ସେଗୁଡ଼ିକ ସମୁଦ୍ର ପୃଷ୍ଠକୁ ନ ଆସି ସପ୍ତାହ ସପ୍ତାହ ଧରି ପାଣି ଭିତରେ ବୁଡ଼ି ରହିପାରିବ। ଫଳରେ ଶତ୍ରୁପକ୍ଷ ପାଇଁ ଏହାକୁ ଚିହ୍ନଟ କରିବା କଷ୍ଟକର ହୋଇପାରେ। 1971 ଯୁଦ୍ଧ ସମୟରେ ପାକିସ୍ତାନ ତାର ସବୁଠୁ ଶକ୍ତିଶାଳୀ ବୁଡ଼ାଜାହାଜ ପିଏନ୍ଏସ୍ ଗାଜିକୁ ଭାରତୀୟ ଯୁଦ୍ଧ ଜାହାଜ ଆଇଏନ୍ଏସ୍ ବିକ୍ରାନ୍ତକୁ ଧ୍ୱଂସ କରିବା ପାଇଁ ବଙ୍ଗୋପସାଗରକୁ ପଠାଇଥିଲା। ମାତ୍ର 3 ଡିସେମ୍ବର 1971ରେ ବିଶାଖାପାଟଣା ଉପକୂଳରେ ଗାଜି ରହସ୍ୟଜନକ ଭାବରେ ବୁଡ଼ି ଯାଇଥିଲା। ଗାଜିର ସଲିଳ ସମାଧି ଏବଂ ଭାରତର ସାମୁଦ୍ରିକ ଅବରୋଧ ଯୋଗୁଁ ପୂର୍ବ ସାମୁଦ୍ରିକ କ୍ଷେତ୍ରରୁ ପାକିସ୍ତାନର ସ୍ଥିତି ସମ୍ପୂର୍ଣ୍ଣ ବିଲୋପ ହୋଇଯାଇଥିଲା। ବିଶାଖାପାଟଣାରେ ଥିବା ପୂର୍ବ ନୌସେନା କମାଣ୍ଡ ଏବଂ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ସାମରିକ ସ୍ଥିତି ଯୋଗୁଁ ଏହି ଅଞ୍ଚଳରେ ଭାରତର ବଡ଼ ଭୌଗୋଳିକ ଆଧିପତ୍ୟ ରହିଆସିଛି। ଚୀନ ସହାୟତାରେ ପାକିସ୍ତାନର ଏହି ବୁଡ଼ାଜାହାଜ ମୁତୟନ ଯୋଜନା ଭାରତର ଏକ ମୁଖ୍ୟ ସାମୁଦ୍ରିକ କ୍ଷେତ୍ରରେ ଏକ ନୂଆ ଉତ୍ତେଜନା ସୃଷ୍ଟି କରିପାରେ, ଏଭଳି ଆଲୋଚନା କରାଯାଉଛି। ଆମେ ଆଲୋଚନା କରିବା ସେ ସମ୍ପର୍କରେ। ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଯୋଡ଼ିଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ସ୍ୱାଗତ କରିବି। ଯେଉଁଭଳି ବଙ୍ଗୋପସାଗର ଉପରେ ବର୍ତ୍ତମାନ ପାକିସ୍ତାନ ଆଖି ରଖିଛି ଆଉ ଯେଉଁ ପ୍ରକାରର ସ୍ଥିତି, ମାନେ ସେଠି ବୁଡ଼ାଜାହାଜ ମୁତୟନ କରିବ ଏ ପ୍ରକାରର ଯୋଜନାରେ ରହିଛି, ଚୀନ ନିର୍ମିତ ବୁଡ଼ାଜାହାଜ, ତାକୁ ଆପଣ କିଭଳି ଦେଖୁଛନ୍ତି ଏବଂ ୟାଦ୍ୱାରା ଭାରତର ପ୍ରତିରକ୍ଷା ପ୍ରତି ଟିକେ ମାନେ ବିପଜ୍ଜନକ ସ୍ଥିତି ଉତ୍ପନ୍ନ କରିପାରନ୍ତି କି, ଯେହେତୁ ଚୀନ ନିର୍ମିତ, ପାକିସ୍ତାନ ଦ୍ୱାରା ବ୍ୟବହୃତ?
ଦେଖନ୍ତୁ, ମୁଁ ସବୁ ଦର୍ଶକଙ୍କୁ ସ୍ୱାଗତ କରୁଛି। ଆଉ ମାନେ ସେଥିପାଇଁ ବ୍ୟସ୍ତ ହବାର କୌଣସି କାରଣ ନାହିଁ। ଦେଖନ୍ତୁ, ଏଠି କେତେଟା ଇମ୍ପୋର୍ଟାଣ୍ଟ ଜିନିଷ ଅଛି। ଏଇ ଖବର ଯୋଉ ବର୍ତ୍ତମାନ ଆସିଛି, ଏଇଟା ଆକ୍ଚୁଆଲି ଇଣ୍ଡିପେଣ୍ଡେଣ୍ଟ କୌଣସି ଏଜେନ୍ସି ଦ୍ୱାରା ଆସିନି, ଏଠି ଆର୍ଟିକଲ ପବ୍ଲିଶ ହେଇଛି। ତେଣୁ କେତେ ଦୂର ସେଇଟା ଆକ୍ଚୁଆଲି ଗୋଟେ ସାମରିକ ଷ୍ଟ୍ରାଟେଜିରେ କନଭର୍ଟ ହେବାକୁ ଯାଉଛି ଏବଂ ଏଇଟା ବର୍ତ୍ତମାନ ପ୍ଲାନିଂ ଷ୍ଟେଜରେ ଅଛି ଏବଂ ପାକିସ୍ତାନର କୋଉ ସୂତ୍ରରୁ ଏଭଳି ଖବର ଅଣାଯାଇଛି, ୟା ମଧ୍ୟ ଆମେ ଭଲ ଭାବରେ ଜାଣିନେ ବା କୌଣସି ଏ ସମ୍ପର୍କରେ କୌଣସି ସ୍ପଷ୍ଟୀକରଣ ପାକିସ୍ତାନ ନେଭି ତରଫରୁ କେବେ ବି ଆସିବନି ବା ପାକିସ୍ତାନ ପଟୁ ଆସିବନି, ଆମେ ଏଇଭଳି ହିଁ ଜାଣିବା। ତେବେ ବର୍ତ୍ତମାନ ଅବସ୍ଥାରେ ଯୋଉ ଖବର ଅଛି, କେବଳ ଖବରଟି ଉପରେ ଆଲୋଚନା କରାଯାଉ। ଆକ୍ଚୁଆଲି ପାକିସ୍ତାନ କେତେ ମାତ୍ରାରେ ଡିପ୍ଲୟ କରିବ ବା କଲେ କ'ଣ ହବ, ତାକୁ ଆମେ ପରେ ଦେଖିବା। ଦେଖନ୍ତୁ, ଏଇ ଯୋଉ ନେଭି ଆପଣ ଯେମିତି ବୁଝେଇ ଦେଲେ, ଏଇ ଯୋଉ ସବମେରିନ୍, ଏଇ ସବମେରିନ୍ ଚାଇନିଜ ନିର୍ମିତ ଆଉ ହଙ୍ଗୁର କ୍ଲାସ ବୋଲି କହୁଛନ୍ତି। ହଙ୍ଗୁରଟା ଆକ୍ଚୁଆଲି ଆପଣ ଜାଣିଛନ୍ତି ନାଁରେ 1971 ମସିହାରେ ଯେତେବେଳେ ଭାରତର ଆଇଏନ୍ଏସ୍ ଖୁକ୍ରିକୁ ଯୋଉ ବୁଡେଇ ଦେଇଥିଲା ଯୋଉ ଜାହାଜ ତାଙ୍କର ଗୋଟେ navy, in fact that is till date ସେଟା ହଉଛି ପାକିସ୍ତାନର ଏକମାତ୍ର ସକ୍ସେସ୍ ଏବଂ ସେମାନେ ସେ 1971 ମସିହାରେ ସେ ସକ୍ସେସକୁ ନେଇକରି ବର୍ତ୍ତମାନ ସୁଦ୍ଧା ମଧ୍ୟ ନାଚକୁଦ ଏବଂ ଭାଙ୍ଗଡ଼ା ଡ୍ୟାନ୍ସ ବର୍ତ୍ତମାନ କରୁଛନ୍ତି ଆଇଏନ୍ଏସ୍ ଖୁକ୍ରି, ଏକ୍ଜାକ୍ଟଲି।
ଉଲ୍ଲସିତ।
ତେଣୁ ବର୍ତ୍ତମାନ ତା ନାଁ ମଧ୍ୟ ଏଇ ଯୋଉ ସବମେରିନ୍ ଆସିଛି ହଙ୍ଗୁର ବୋଲି ତାକୁ ମଧ୍ୟ ସେୟା କୁହାଯାଉଛି। ଆଉ ଏଇଟା ଆପଣ ଯେମିତି କହିଲେ ଏୟାର ଇଣ୍ଡିପେଣ୍ଡେଣ୍ଟ ପ୍ରପଲସନ ସିଷ୍ଟମ, ଟିକେ ଦର୍ଶକମାନଙ୍କୁ ବତେଇ ଦିଏ। ଆକ୍ଚୁଆଲି କନଭେନସନାଲ ସବମେରିନରେ ଗୋଟେ ବ୍ୟାଟେରୀ ଥାଏ। ଆମେ ଇନଫ୍ୟାକ୍ଟ ଏଇ ଯୋଉ ବ୍ୟାଟେରୀ ଆପଣ ଦେଖୁଛନ୍ତି, ଏକ୍ସାଇଡ୍ ବ୍ୟାଟେରୀ ଆମ କାରରେ ଲାଗୁଛି, ଏକ୍ଜାକ୍ଟଲି ସେଇଭଳି ବ୍ୟାଟେରୀ ଥାଏ। ସେ ବ୍ୟାଟେରୀ ଡିଜେଲ ଇଞ୍ଜିନ ଦ୍ୱାରା ଚାର୍ଜ ହୁଏ ଏବଂ ସେ ବ୍ୟାଟେରୀରୁ ଇଲେକ୍ଟ୍ରିକ କରେଣ୍ଟ ଯାଏ ତାର ପ୍ରପେଲରକୁ। ଆଉ ଯେତେବେଳେ ଡିଜେଲ ଇଞ୍ଜିନ ଚାର୍ଜ ସରିଯାଏ, ପୁଣି ଥରେ ସବମେରିନକୁ ଉପରକୁ ଅଣାଯାଏ ଏବଂ ସେ ଡିଜେଲକୁ ପୁଣି ଥରେ ଡିଜେଲ ଇଞ୍ଜିନ ଚାଲୁ କରାଯାଏ, କାରଣ ଡିଜେଲ ଇଞ୍ଜିନରେ ଅକ୍ସିଜେନ ଦରକାର। ଆପଣ ଯେମିତି କହିଲେ ଏୟାର ଇଣ୍ଡିପେଣ୍ଡେଣ୍ଟ ପ୍ରପଲସନ, ଏଟା ରିଲେଟିଭଲି ନୂଆ ଟେକ୍ନୋଲୋଜି, ବହୁତ ପୁରୁଣା ଟେକ୍ନୋଲୋଜି, କିନ୍ତୁ ଏବେ ୟୁଜ୍ କରାଯାଉଛି। ଏଥିରେ କ'ଣ କରାଯାଉଛି ନା ଷ୍ଟୋର୍ଡ ଅକ୍ସିଜେନ ରଖା ହେଇଥାଏ ବୁଡ଼ା ଜାହାଜ ଭିତରେ ଏବଂ ସେଇ ଅକ୍ସିଜେନକୁ ୟୁଜ୍ କରାଯାଏ। ତେଣୁ ପ୍ରତି 2-3 ଦିନରେ ଯୋଉ କନଭେନସନାଲ ଡିଜେଲ ସବମେରିନ୍ ଉପରକୁ ଆସେ, ତା ନ ଆସିକରି ଷ୍ଟୋର୍ଡ ଅକ୍ସିଜେନ ଯେହେତୁ ଥାଏ, ସେଇ ଅକ୍ସିଜେନ ୟୁଜ୍ କରାଯାଏ। ତେଣୁ ଏଥିରେ ପ୍ରାୟ 2 ସପ୍ତାହ ପର୍ଯ୍ୟନ୍ତ ମଧ୍ୟ ବୁଡ଼ିକି ରହିବ। କିନ୍ତୁ ଇଭେଞ୍ଚୁଆଲି 2 ସପ୍ତାହ ପରେ ଯେକୌଣସି ସବମେରିନକୁ ଉପରକୁ ଆସିବାକୁ ପଡ଼ିବ। ଏକମାତ୍ର ଏକ୍ସେପସନ ହେଉଛି ନ୍ୟୁକ୍ଲିୟର। ନ୍ୟୁକ୍ଲିୟର ସବମେରିନ୍ ଭାରତ ପାଖରେ କିମ୍ବା ଆମେରିକା ପାକିସ୍ତାନ ପାଖରେ ନାହିଁ।
ତେଣୁ ତା କଥା ଆମେ ଗପିକିରି କିଛି ଲାଭ ନାହିଁ। ନ୍ୟୁକ୍ଲିୟର ସବମେରିନ୍ 2-3 ମାସ, 4 ମାସ ପର୍ଯ୍ୟନ୍ତ ପାଣି ଭିତରେ ବୁଡ଼ିକି ରହିପାରେ। ତେବେ ଏଇ ଯୋଉ ଆପଣ ଦେଖୁଛନ୍ତି ଏୟାର ଇଣ୍ଡିପେଣ୍ଡେଣ୍ଟ ପ୍ରପଲସନ ଯୋଉ ସବମେରିନ୍ ଯେ ଚାଇନା ଟୁ ପାକିସ୍ତାନ ଆଣିଛି, ଏଇଟା ଆକ୍ଚୁଆଲି କଣ କି ଯେତେବେଳେ ଏୟାର ଇଣ୍ଡିପେଣ୍ଡେଣ୍ଟ ପ୍ରପଲସନ ହୁଏ, ତା ଭିତରେ ଅକ୍ସିଜେନ ରଖିବାକୁ ପଡେ ବଡ ବଡ ଟାଙ୍କିରେ। ତେଣୁ ୟାର କଣ ତାର ସ୍ପିଡ କମିଯାଏ ଏବଂ ଏଥିରେ ଯୋଉ କ୍ୟାରି କରୁଥିବା ପେଲୋଡ ଟର୍ପିଡୋ ସିଏ ମଧ୍ୟ କମିଯାଏ। ତେଣୁ ଆପଣ ଯଦି ଦେଖିବେ, ଯଦି ପାକିସ୍ତାନ, ମୁଁ କେବଳ ପିଓରଲି ରଣନୀତି ଦୃଷ୍ଟି ଦେଖିବି, ପୂର୍ବରୁ ଯେତେବେଳେ ଇଷ୍ଟ ପାକିସ୍ତାନ ଥିଲା, ସେତେବେଳେ ପାକିସ୍ତାନ ଯାଇକିରି ତାର କନଭେନସନାଲ ଲଜିଷ୍ଟିକ ସପ୍ଲାଇ ପାଇଁ ବାଂଲାଦେଶରୁ ଆଣୁଥିଲା। ବର୍ତ୍ତମାନ ଯଦି ପାକିସ୍ତାନ ଡିପ୍ଲୟ କରିବ ଆମର ବଙ୍ଗୋପସାଗରରେ, ତାହେଲେ ସେଇଟା ପ୍ରାୟ 4000 କିଲୋମିଟର ଦୂର ହେଇଯିବ ପାକିସ୍ତାନକୁ ଯାଇକିରି, କାରଣ ନିକଟ ଆଉ କୋଉଠି ନାହିଁ। ଯଦି ବାଂଲାଦେଶ ସାଙ୍ଗରେ ପାକିସ୍ତାନ ସନ୍ଧି କରେ, ତାହେଲେ ବାଂଲାଦେଶ ସାମରିକ ସବମେରିନକୁ ଯଦି ପାକିସ୍ତାନ ବାଂଲାଦେଶ ଯୋଗେଇ ଦବ ରିଏନଫୋର୍ସମେଣ୍ଟ, ତାହେଲେ ହୁଏତ ପାକିସ୍ତାନର ଏଇ ଷ୍ଟ୍ରାଟେଜି କାମ କରିବ। ଅଦରୱାଇଜ କୌଣସି ପାକିସ୍ତାନୀ ସବମେରିନ୍ ବେ ଅଫ ବେଙ୍ଗଲରେ ଆସିକିରି ରହିକିରି ଭାରତ ଉପରେ ଗୋଟେ ବଡ ଉତ୍ତେଜନା ସୃଷ୍ଟି କରିବା, ଭାରତ ଉପରେ ଗୋଟେ ଥ୍ରେଟ୍ ସୃଷ୍ଟି କରିବା ବର୍ତ୍ତମାନ ଅବସ୍ଥାରେ ଷ୍ଟ୍ରାଟେଜିକାଲି ସହଜ ନୁହେଁ ବା ମୋଟେ ସେ କଥା ସମ୍ଭବ ବି ନୁହେଁ।
ମାନେ ଆମେ ଜାଣିଛେ ଭାରତ ପାଖରେ ଯେଉଁଭଳି 19ରୁ ଅଧିକ ସବମେରିନ୍ ରହିଛି ଏବଂ ତା ମଧ୍ୟ ଅପଡେଟ୍ ଅଧିକ ହୋଇପାରେ, ଆପଣ ମଧ୍ୟ ସେ ସମ୍ପର୍କରେ ନିଶ୍ଚିତ ଭାବରେ ସୂଚନା ପାଉଥିବେ।
କେମିତି ହେଇପାରେ?
କିନ୍ତୁ ଯେତେବେଳେ ତୁଳନାତ୍ମକ ଭାବରେ ପାକିସ୍ତାନ, ଆମେ ଜାଣିଛେ ଯେ ଭାରତ ମହାସାଗରରେ ଭାରତର ଆଧିପତ୍ୟ କେମିତି ରହିଆସିଛି, ଆଉ ସେଠି ମାନେ ଚୀନ ନିର୍ମିତ ହେଉ, ପାକିସ୍ତାନ ବ୍ୟବହୃତ ହେଉ ପଛେ, କିନ୍ତୁ ନିଶ୍ଚିତ ଭାବରେ ଯଦି ସେଭଳି ପ୍ରୟାସ ପାକିସ୍ତାନର ରହିବ, ଚେକମେଟ୍ ଦେବା ପାଇଁ ଚେଷ୍ଟା କରିବ, ଧୂଳିସାତ ହେଇଯିବ ଏବଂ ଯେମିତି ଗାଜିର ଇତିହାସ ରହିଛି, ସେଭଳି ସ୍ଥିତି ଭିତରକୁ ଟାଣି ହେଇଯିବ।
Exactly, you are right, you are right. ଦେଖନ୍ତୁ, ଆପଣ ନିକଟସ୍ଥ ପାକିସ୍ତାନୀ ବେସ୍ ଠାରୁ ପ୍ରାୟ 4000 କିଲୋମିଟର ଦୂରରେ ଅତି କମରେ। ସେଠିକି ଯିବାକୁ ଆପଣ ଅନ୍ତତଃ 8-9 ଦିନ, 7 ଦିନ ଟୁ 8 ଡେଜ୍ ଲାଗିବ। ସବମେରିନର ସ୍ପିଡ ବହୁତ କମ, ବେଶୀ ଜୋରରେ ଯାଇପାରେନି। ଆଉ 20-22 କିଲୋମିଟର ସ୍ପିଡରେ ଘଣ୍ଟାକୁ ଯାଏ। ଦିନ ଭିତରେ 500 ହେଲେ ବହୁତ ସମୟ ଲାଗିବ। 6-7 ଦିନରେ ଯାଇକରି ପାକିସ୍ତାନ ପଟେ ଯିବ। ଏଣ୍ଟାୟାର ଭାରତ ଆଉ ଶ୍ରୀଲଙ୍କା ଚାରିପଟ ଦେଇକରି ସେ ସବମେରିନକୁ ଯିବାକୁ ପଡିବ। ତେଣୁ ସେଭଳି ଅବସ୍ଥାରେ ସେ ବହୁତ ଭଲନରେବୁଲ ଏବଂ ଯଦି ଡିଟେକ୍ସନ ହୁଏ, ତାହେଲେ ଆଣ୍ଟି ସବମେରିନ ଇଣ୍ଡିଆର ୱେପନ ଯୋଉ ଅଛି, ସେଥିରେ ସେ ମଧ୍ୟ ଧରା ପଡିପାରେ ଏବଂ କୌଣସି ପ୍ରକାର ଅପରେସନାଲ ରୋଲ କରିବା ପୂର୍ବରୁ ହିଁ ସେ ନଷ୍ଟ ହେଇଯାଇପାରେ। ତେଣୁ ପାକିସ୍ତାନର ନେଭି ଅନ୍ତତଃ ଯୋଉମାନେ ଚିନ୍ତା କରୁଥିବେ ଏତେ ବଡ ମୂର୍ଖାମିର ଷ୍ଟେପ୍ ସେମାନେ ହୁଏତ ନେବେନି, କାରଣ ନିଜ ବେସ୍ ଠାରୁ ଏତେ ଦୂରରେ ରହି କେବଳ ବୋଧହୁଏ ଆମେରିକା କିମ୍ବା ରୁଷିଆ ଛଡା ଆଉ କେହି ବୋଧେ କାହାର ଶକ୍ତି ନାହିଁ ଯୋଉମାନେ କି ତାକୁ ରିଏନଫୋର୍ସମେଣ୍ଟ ଯୋଗେଇ ପାରିବେ ଏବଂ ତା ପାଇଁ କୌଣସି ପ୍ରକାର ରେସ୍କ୍ୟୁ ମିଶନ କରିପାରିବେ। ତେଣୁ ଏଭଳି ଅବସ୍ଥାରେ ପାକିସ୍ତାନର ଯଦି ନେଭାଲ ଅଫିସର ମାନେ ଏଭଳି ଷ୍ଟ୍ରାଟେଜି କରୁଥାନ୍ତି ଯେ ସେମାନେ ବଙ୍ଗୋପସାଗରରେ ତାଙ୍କ ଦେଶର ସବମେରିନକୁ ଆଣିବେ without any support and logistics, you can say backup system, ତାହେଲେ ଏଇଟା ମୁଁ କହିବି ଷ୍ଟ୍ରାଟେଜିକାଲି ଏଇଟା ସେମାନଙ୍କର ମୂର୍ଖାମି। ଆଉ ଦ୍ୱିତୀୟ ଜିନିଷ, ଭାରତର ନେଭି ପାକିସ୍ତାନ ଠାରୁ ଯଥେଷ୍ଟ ଶକ୍ତିଶାଳୀ। ମାନେ ପାକିସ୍ତାନ ନେଭି ମାନେ ବର୍ତ୍ତମାନ ଆକ୍ୱାର କରିବାକୁ ଯାଉଛନ୍ତି ପ୍ରାୟ 5 ବିଲିୟନ ଡଲାରର, 5 ବିଲିୟନ ଡଲାର ଆଠଟା ସବମେରିନ୍ ସେମାନେ ବର୍ତ୍ତମାନ କିଣିବେ। ପାକିସ୍ତାନର ଆର୍ଥିକ ଅବସ୍ଥା ଯାହା, ସେଥିରେ ସେମାନେ ଯେ 5 ବିଲିୟନ ଡଲାର ଆଫୋର୍ଡ କରିପାରିବେ ଆସନ୍ତା 4 ବର୍ଷରେ, ମୁଁ ସେଟା କହିପାରୁନି। ହୁଏତ କିଣିଦେଇ ପାରନ୍ତି, କାରଣ ଚାଇନା ହୁଏତ ତାକୁ କନସେସନାଲ ରେଟ୍ରେ ଦେଇପାରେ। କିନ୍ତୁ ଭାରତର ଯୋଉ ଡେଷ୍ଟ୍ରୟର ଅଛି 11ଟା, ପାକିସ୍ତାନ ପାଖରେ କୌଣସି ଡେଷ୍ଟ୍ରୟର ନାହିଁ। ଭାରତ ପାଖରେ ଦିଟା ଏୟାରକ୍ରାଫ୍ଟ କ୍ୟାରିୟର ଅଛି, ପାକିସ୍ତାନ ପାଖରେ କୌଣସି ଏୟାରକ୍ରାଫ୍ଟ କ୍ୟାରିୟର ନାହିଁ। ଭାରତର ପେଟ୍ରୋଲ ବୋଟ୍, ଭାରତର ଫ୍ରିଗେଟ୍ ଆଉ ଭାରତର କର୍ଭେଟ୍, ଏଇସବୁ ଜିନିଷର ଯୋଉ ମାନେ ଭିନ୍ନ ଭିନ୍ନ କ୍ଲାସର ଜାହାଜ ପାକିସ୍ତାନଠାରୁ ଯଥେଷ୍ଟ ଅଧିକା। ତେଣୁ ଇନଫ୍ୟାକ୍ଟ ପାକିସ୍ତାନ ନେଭି ଭାରତୀୟ ନେଭି ତୁଳନାରେ ଅଧିକ ଆତଙ୍କିତ। ସେମାନେ ବର୍ତ୍ତମାନ କେବଳ ଦେଖେଇବାକୁ ଚାହୁଁଛନ୍ତି ଯେ ଆମେ ଚାଇନାରୁ ଗୋଟେ ସବମେରିନ୍ କିଣିଛୁ ଏବଂ ଆମେ ତାକୁ ବେ ଅଫ ବେଙ୍ଗଲରେ ଡିପ୍ଲୟ କରିବୁ। କିନ୍ତୁ ମୃଣାଳ, ମୁଁ ଆପଣଙ୍କୁ କହିପାରେ ଜଣେ ସାମରିକ ଅଧିକାରୀ ହିସାବରେ, ତାର ଥ୍ରେଟ୍ ପରସେପସନ ଭାରତ ପାଇଁ ନିହାତି ନଗଣ୍ୟ ଏବଂ ସେଥିପାଇଁ ଭାରତ ଆଦୌ ମାନେ କୌଣସି ପ୍ରକାର ଚିନ୍ତା କରିବାର କୌଣସି ଆବଶ୍ୟକତା ହିଁ ନାହିଁ।
ତେଣୁ ଲକ୍ଷ୍ୟ ପାକିସ୍ତାନର କ'ଣ ରହିଛି?
ଆଉ କିନ୍ତୁ
ମାନେ ଭାରତକୁ ଚ୍ୟାଲେଞ୍ଜ ଦେବା ପାଇଁ ଯଦି ଏ ଉଦ୍ଦେଶ୍ୟ ରଖୁଛି, ତୁଳନାତ୍ମକ ଭାବରେ ସ୍ଥିତିକୁ ଆକଳନ କରିବା ପରେ ଚୁପ୍ ହେଇ ବସିବା ହିଁ ସବୁଠୁ ଶ୍ରେୟସ୍କର। କାରଣ କିଏ କାହାର ପ୍ରତିରକ୍ଷା ବ୍ୟବସ୍ଥା କେମିତି ସୁଦୃଢ଼ କରିବ, ସେଇଟା ତାଙ୍କର ଅନ୍ତର୍ନିହିତ ବ୍ୟାପାର ହୋଇପାରେ। ସେଥିରେ ମାନେ ଭାରତର କିଛି କହିବାର ନାହିଁ। ଭାରତ ତାର ନିଜସ୍ୱ ଢଙ୍ଗରେ, ନିଜସ୍ୱ ଆଧାରରେ ତାର ପ୍ରତିରକ୍ଷା ବିକାଶ କରିପାରୁଛି ଏବଂ କରିଚାଲିଛି ମଧ୍ୟ। ଏଇ ନିକଟ ଅତୀତରେ ଆମେ ଦେଖୁଛେ କିଭଳି ଭାବରେ ରହିଛି। ତେଣୁ ସ୍ୱାଭାବିକ ଭାବରେ ପାକିସ୍ତାନ କରୁଛି, କିନ୍ତୁ ମାନେ ଯେକୌଣସି ଶତ୍ରୁପକ୍ଷ କିଛି ବି ଯଦି ମାନେ ପଦକ୍ଷେପ ନେଉଛି, ସ୍ୱାଭାବିକ ଭାବରେ ଆମକୁ ଆଲର୍ଟ ରହିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ଆଲୋଚନା ଆମ ସହିତ ରହିଥିବାରୁ, ମତାମତ ରଖିଥିବାରୁ।